ଶକ୍ତି ଟିଭି ର ପ୍ରଭାବରେ ଓ ଡାକ୍ତର ଅସିତ କୁମାର ସାହୁଙ୍କ ସହଯୋଗରେ ସିନ୍ଦ୍ର ମାଝୀଙ୍କ ଆଖି ଅସ୍ତ୍ରୋପଚାର। ଡାକ୍ତର ହେବ ତ ଏମିତି, ଗରିବଙ୍କ ସେବାରେ ନିୟୋଜିତ ରୁହନ୍ତୁ। ଗତ କିଛି ଦିନ ତଳେ ଶକ୍ତି ଟିଭି ବ୍ୟୁରୋ ଚିଫ୍ ରାମକୁମାର ସେନାପତି ସମାଜସେବୀ ଉଦ୍ୟାନିଆଲଙ୍କ ଅନୁରୋଧରେ ଡାକ୍ତର ଅସିତ କୁମାର ସାହୁ ପଦ୍ମପୁର ଗ୍ରାମର ଦୃଷ୍ଟିହୀନ ମହିଳା ସିନ୍ଦ୍ର ମାଝୀ ସ୍ୱାମୀ ଭୀମ ମାଝୀଙ୍କ ଘରେ ଡାକ୍ତର ବାବୁ ଆସି ଆଖି ଚିକିତ୍ସା କରି ଡାକ୍ତର ବାବୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସେହି ଡାକ୍ତର ବାବୁ ଅସିତ କୁମାର ସାହୁ ଜୁନାଗଡ଼ ଲେପ୍ରା ଆଖି ଚିକିତ୍ସା କେନ୍ଦ୍ର କୋଅର୍ଡିନେଟର ଚିନୁଚରଣ ଭତ୍ରାଙ୍କ ପରାମର୍ଶ କ୍ରମେ ଗତକାଲି ଶୁକ୍ରବାର ଦିନ ରେଙ୍ଗସାପାଳି ଗ୍ରାମ ପଞ୍ଚାୟତର ପଦ୍ମପୁର ଗ୍ରାମରେ ପହଞ୍ଚି ଦୃଷ୍ଟିହୀନ ମହିଳା ସିନ୍ଦ୍ର ମାଝୀ ଓ ତାଙ୍କ ସ୍ୱାମୀ ଭୀମ ମାଝୀଙ୍କୁ ଜୁନାଗଡ଼ ଲେପ୍ରା ଚିକିତ୍ସା କେନ୍ଦ୍ରରେ ନେଇ ଶନିବାର ଦିନ ସିନ୍ଦ୍ର ମାଝୀଙ୍କ ଡାହାଣ ଆଖି ଅସ୍ତ୍ରୋପଚାର କରାଯାଇଥିବା ଖବର ଡାକ୍ତର ବାବୁ ଅସିତ କୁମାର ସାହୁ ଓ ଚିନୁଚରଣ ଭର୍ତ୍ତିଆ ଜଣାଇଥିବାରୁ ଆଜି ସମାଜସେବୀ ଉଦ୍ୟାନିଆଲ ଓ ଶକ୍ତି ଟିଭି ପ୍ରତିନିଧି ନେତ୍ରାଳୟ ଲେପ୍ରାକୁ ଯାଇ ପରଖିଥିଲେ। ଅଞ୍ଚଳର ସମାଜସେବୀ ଉଦ୍ୟାନିଆଲ ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ଡାକ୍ତର ଅସିତ କୁମାର ସାହୁଙ୍କୁ ଓ ଚିନୁଚରଣ ଭର୍ତ୍ତିଆଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଯେହେତୁ ଅସହାୟ ବୃଦ୍ଧା 10 ବର୍ଷ ପର୍ଯ୍ୟନ୍ତ ଦୃଷ୍ଟିହୀନ ହୋଇ ରହିଥିଲେ, ମହିଳାଙ୍କୁ ସରକାରୀ ଚାଉଳ ବ୍ୟତୀତ ବିକଳାଙ୍ଗ ଭତ୍ତା କିମ୍ବା ଆଧାର କାର୍ଡ ପଞ୍ଚାୟତ ଜରିଆରେ କୌଣସି ପ୍ରକାର ସହାୟତା ଯୋଗାଇ ଦେବାକୁ କେହି ନଥିଲେ। ଆଜି ସମାଜସେବୀ ଓ ଶକ୍ତି ଟିଭି ଓ ଚପରିଆ ଡାକ୍ତରଙ୍କ ଏବଂ ଚିନୁଚରଣ ଭରତିଆଙ୍କ ନିସ୍ୱାର୍ଥପର ଭାବରେ ଗୋଟିଏ ଆଖି ଅସ୍ତ୍ରୋପଚାର ହୋଇଛି, ତାହା ପଦ୍ମପୁର ଗ୍ରାମର ଲୋକମାନେ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତୁ ଶୁଣିବା ମହିଳା ଓ ଭୀମ ମାଝୀ ଏବଂ ଉଦ୍ୟାନିଆଲଙ୍କ ପ୍ରତିକ୍ରିୟା। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ।
ତମର ନାଁ କାଣା କି ଗୋ?
ସିନ୍ଦୁରି ମାଝୀ।
ହଁ, ସିନ୍ଦ୍ରି ମାଝୀ। ଆଜି ଆପଣଙ୍କର ଆଖି ଯେନ୍ ଦିଶୁନିଥି, ଆଖି ଅପରେସନ୍ ହେଲା।
ତମେ ଖୁସି?
ଖୁସି କେଁ?
ହଁ, ଖୁସି।
ଆଁ?
ଖୁସି।
ଭୟ କରୁଥିଲ? ଆଁ?
ହଏ, ଭୟ କରୁଥିଲି।
ଏବେ ଦେଖିପାରୁଛ? ମୋତେ ଚିହ୍ନି ପାରୁଛ? ଦେଖୁଛ। ବାବା, ତମ ନାଁ କାଣା ଗୋ?
ଭୀମ ମାଝୀ।
ଆଚ୍ଛା, କେନ୍ ଗାଁର?
ପଦମପୁର।
ଆଚ୍ଛା, କାଣା କହିବାର ଅଛି?
ତମେ କିଛି ନାଇଁ କେନ, ଆମର ସାମାଜିକ ଆଜ୍ଞା ଆରୁ ତମ ଚପରିଆ ଡାକ୍ତର ଆଜ୍ଞା ଆରୁ ଆମର କାଣା ଉଦୟ ଆଜ୍ଞା ନମସ୍କାର।
ଉଦୟ
ସେମାନେ ଧନ୍ୟବାଦ, ଆମର ନିକନ ଗୋଟେ ସାହାଯ୍ୟ ହେଲା।
ଏଠି ଯେନ୍ ଆମର ଡକ୍ଟର ଚିଣ୍ଟୁ ବାବୁର ବହୁତ ଅବଦାନ ରହିଛି। ଆଉ ସେ ସାର୍, ଆପଣଙ୍କର ପରିଚୟ?
ମୋର ନାଁ ଉଦୟ ନିଆଲ, ମୁଁ ଫରଙ୍ଗ।
ସମାଜସେବୀ।
ସମାଜସେବୀ।
ଆଚ୍ଛା, ଆପଣ ଦେଖୁଛନ୍ତି ଆପଣଙ୍କର ସାମ୍ନାରେ ପଦମପୁରର ଯିଏକି 10 ବର୍ଷର ଗୋଟିଏ ବୁଢ଼ୀ ମା ଆଖି ଦେଖି ନି ପାରୁଥେ, ଆଉ ଆପଣଙ୍କର ସହଯୋଗ, ଡକ୍ଟରମାନଙ୍କର ସହଯୋଗରେ ଆଜି ସେ ଆଖି ଦେଖିପାରୁଛି ବୋଲି କାଣା କହୁଛନ୍ତି?
ବହୁତ ଆଜି ତ ବହୁତ ଖୁସିର କଥା। ବୋଲେ ଆମେ ଯେଉଁ ପ୍ରୟାସ କରିଥିଲୁ ଯେ ଦୀର୍ଘ 10 ବର୍ଷ ହେଲା ଆମର ଏ ସିନ୍ଦ୍ରେ ମାଝିକି ଆଖି ନେଇ ଦିଶୁଥାଇ, କୌଣସି କାରଣବଶତଃ କିଏ ବି ତାର ପାଖରେ ପହଞ୍ଚି ନି ପାରିଥାଏ। ଆଉ ସେଇଟା ଆମେ ସର୍ବପ୍ରଥମେ ତାକୁ ଏଇଟା ସୁରାଗ କଲୁ ଆଉ ସେ ପଦମପୁରକେ ଯାଇକରି ଆମେ ରାମ ସେନାପତି, ଆମର ଯିଏକି ବ୍ୟୁରୋ ଚିଫ୍ ଶକ୍ତି ଟିଭି, ଆଉ ନିଜେ ଯାଇଥିଲୁ ଆମେ। ସେ ଜାଗାକେ ଦେଖିଲା ପରେ ଆମେ ଆମର ଅସିତ କୁମାର ଯିନ୍ ଡକ୍ଟର ଅଛନ୍ ଚପ୍ରିଆରୁ, ତାଙ୍କୁ ଆମେ ଧରି ନେଇକରି ସେ ଦେଖିଲେ ଯେ ପ୍ରକୃତରେ ଏଇଟା ଆଖି ଡ୍ୟାମେଜ୍ ନେଇ ହେବା ଆଉ ମୋତିଆ ବିନ୍ଦୁ ହେଇଛି, ଏଇଟା ଅପରେସନ୍ ହେଇଗଲେ ଭଲ ଦେଖାଯିବା ବୋଲିକରି ସେ କହିଲେ। ଆଉ ସେ ସାର୍ମାନଙ୍କ ସାଙ୍ଗରେ ଆମର ଲେପ୍ରା ସୋସାଇଟି ଜୁନାଗଡ଼ ଆଖି ଯେଉଁ ହସ୍ପିଟାଲ ଅଛି, ସେନେ ସେ ଯୋଗାଯୋଗ କରି କରି ଆଜି ସେମାନଙ୍କୁ କାଲି ଅଣା ହେଲା ଆଉ ଅପରେସନ୍ ସେ ହେଇଛନ୍। ଆଉ ସେ ବୁଢ଼ୀ ମା କହୁଛନ୍ ଯେ ମୋତେ ଟିକେ ଦେଖା ଦେଉଛେ, ମୁଇଁ ବହୁତ ଖୁସି ଆରୁ ତମର ମାନଙ୍କର ସହଯୋଗ ଲାଗି ଆଜି ମୁଇଁ ଆଖି ଦେଖା ପାଉଛେ, ସେଥିର୍ଲାଗି ମୁଇଁ ବହୁତ ଖୁସି ଆର୍ ସବକେ ବହୁତ ଧନ୍ୟବାଦ ଦଉଛେ ବୋଲିକରି କହୁଛନ୍।
ଆପଣ କେନ୍ତା ଖୁସି ଅଛନ୍? ଯେହେତୁ ଗୋଟେ ସମାଜସେବୀ ଏପରି ଗୋଟେ ମହତ୍ଵ କାମ କରିଛନ୍ତି, ଆପଣ କେନ୍ତା ଖୁସି ଲାଗୁଛି?
ଯାହା ବି ହଉ, ଆମେ ତ ବହୁତ ଖୁସି, ଯେନ୍ଟାକି ଆମେ ସେ ଯେନ୍ ସେ ଖୁସି ଜାହିର କରୁଛେ। ଆର୍ ମୁଇଁ ଦୀର୍ଘ 8 ବର୍ଷ 10 ବର୍ଷ ହେଲା ସେ ଦେଖା ନି ପାଉଥିବ, ଆଜି ସେ ଟିକେ ବି ଯାହା ବି ଦେଖୁଛେ। ଆଉ 2-3 ଦିନ ଭିତରେ ପୁରା କ୍ଲିଅର୍ ଦେଖିବେ। ଆଉ ଗୋଟେ ଆଖି ଆଉ 3 ମାସ ପରେ ଅପରେସନ୍ ହେବେ।